ଦୁଇ ନିଶାଡ଼ିଙ୍କ ବିବାଦ ମେଣ୍ଟାଇବା ଉଦ୍ୟମ ହେଲା କାଳ। ଧମକ ଦେଇ ଯାଇଥିଲେ, ରାତିରେ ନିଆଁ ଲଗାଇ ଜାଳିଦେଲେ ଘର। ବଞ୍ଚିଗଲା ପରିବାର ଲୋକଙ୍କ ଜୀବନ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ନାକିଚୁଆ ପଞ୍ଚାୟତ ନାକିଚୁଆ ଗାଁରେ। କୌଣସି କଥାକୁ କେନ୍ଦ୍ର କରି ଦୁଇ ମଦ୍ୟପଙ୍କ ମଧ୍ୟରେ ଚାଲିଥିଲା ଘମାଘୋଟ ଗଣ୍ଡଗୋଳ। କିନ୍ତୁ ଘର ସାମ୍ନା ଲୋକ ଛଡ଼ାଇବାରୁ ଘଟିଛି ଅଗ୍ନିକାଣ୍ଡ। ସୂଚନା ମୁତାବକ, ନାକିଚ ଗାଁର ଦଶରଥ ଦେଉରୀ, ମହେନ୍ଦ୍ର ନାମକ ଦୁଇ ଯୁବକ ମଧ୍ୟରେ ଲାଗିଥିଲା ମାଡ଼ଗୋଳ। ଏ ଘଟଣାଟି ରବି ମାରାଣ୍ଡିଙ୍କ ଘର ସମ୍ମୁଖରେ ହେଉଥିବାରୁ ହସ୍ତକ୍ଷେପ କରିଥିଲେ ରବି। ମାତ୍ର ତାଙ୍କର ହସ୍ତକ୍ଷେପରେ ରାଗି ଯାଇଥିଲେ ଦଶରଥ ଏବଂ ବଂଶ ବଢ଼ାଇବା ସହ ଘର ପୋଡ଼ିଦେବାର ଧମକ ଦେଇଥିଲେ ରବିକୁ। ଆଉ ରବିର ପରିବାର ଲୋକେ ରାତ୍ରି ଭୋଜନ କରି ଶୋଇଥିବା ବେଳେ ଦଶରଥ ରବି ଘରେ ନିଆଁ ଲଗାଇ ଚମ୍ପଟ ମାରିଥିଲା। ତେବେ ନିଆଁ ପ୍ରଭାବରୁ ଘରେ ପାଳିଥିବା କୁକୁଡ଼ାଗୁଡ଼ିକ ଶବ୍ଦ କରି ଉଡ଼ିବାରୁ ରବିର ନିଦ ଭାଙ୍ଗି ଯାଇଥିଲା। ଉଠି ଦେଖିଲା ଘର ଜଳୁଛି। ସାହାଯ୍ୟ ପାଇଁ ପାଟି କରିବାରୁ ପରିବାର ଲୋକେ ଘରୁ ବାହାରି ଆସିଥିଲେ। ତେବେ ଘରେ ରଖିଥିବା ଧାନ, ଚାଉଳ, ଆସବାବପତ୍ର ପୋଡ଼ି ଯାଇଥିଲା। ସାହି ପଡ଼ିଶା ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ ସୁଦ୍ଧା ନିଆଁକୁ ଆୟତ୍ତ କରିପାରି ନଥିଲେ। ତେବେ ଖବର ପାଇ ରାସଗୋବିନ୍ଦପୁର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭାଇଲା ବେଳକୁ ସବୁ ପୋଡ଼ି ନଷ୍ଟ ହୋଇଯାଇଥିଲା। ଏଭଳି ନାରକୀୟ କାଣ୍ଡ ଘଟାଇଥିବା ଦଶରଥକୁ କଠୋର ଦଣ୍ଡବିଧାନ ସହ କ୍ଷତିପୂରଣ ଦାବି କରିଛନ୍ତି ଅଞ୍ଚଳବାସୀ। ଘଟଣା ସମ୍ପର୍କରେ ଖବର ପାଇଁ ଗାଁ ଅମରଦା ଆର୍ଆଇ ସନାତନ ଟୁଡୁ ପୀଡ଼ିତାଙ୍କ ଘରେ ପହଞ୍ଚି ତଦନ୍ତ କରିବା ସହ ଯୁଦ୍ଧକାଳୀନ ଭିତରେ ଏକ ପଲିଥିନ୍ ପ୍ରଦାନ କରିଛନ୍ତି। ଆଉ ନାକିଚୁଆ ସରପଞ୍ଚ ରୁଣ୍ଡୁ ହାଁସଦା ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ଅନୁଧ୍ୟାନ କରି ସରକାରୀ ଆବାସ ଯୋଗାଇବା ପାଇଁ ପ୍ରୟାସ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ହଁ, ତମ ନାମ କ'ଣ?
ରବି ମାରାଣ୍ଡି।
କ'ଣ କେମିତି ହେଲା? ଘର କେମିତି ପୋଡ଼ିଲା?
ଘର ନିଆଁ ଲାଗିଲା। ଘର ଆଗରେ ରାସ୍ତାରେ ଦୁଇ ଜଣ ଝଗଡ଼ା ଲାଗିଥିଲେ, ମରାମରି ହିସାବରେ ଥିଲେ, ରକ୍ତପାତି ହେଇଛନ୍ତି। ସେମାନଙ୍କୁ ବଞ୍ଚେଇତେ ଯାଇକି, ସେ ବଞ୍ଚେଇତେ ଯାଇଥିଲେ, ସେ ଛଡ଼େଇଲା ବେଳକୁ ଆମକୁ ବି ଆଟାକ୍ କଲା। ଆଟାକ୍ କଲା ବେଳକୁ ଆମେ ସେ ଦୁଇ ପାହାର ପିଟିଥିଲେ। ସେ ଦୁଇ ପାହାରେ ସିଏ ମୋତେ ଧମକେଇଲା ଯେ ତୋ ଘର ନିଆଁ ଲଗେଇଦେବି, ତୋ ଘର ବଂଶ ପୋଡ଼ି ଦେଇଯିମି କହିଦେଇକି ଚାଲିଗଲା। ଗଲା ପରେ ଆସିକି ଆହୁରି ଘଣ୍ଟେ ପରେ ଆଇଲା, ହୁଡ଼ା ଫୁଡ଼ା ମାରିଗଲା, ଆହୁରି ଏମିତି ଧମକେଇଲା, କହିଲା ଆଜି ଭିତରେ।
କିଏ ସେ ଲୋକ? କିଏ ଟିକା ଲୋକ?
ଏଟା ଏଇ ନାକିଚୁଆ ଲୋକଟା। ଏ ଦଶରଥ ଦେଉରୀ। ତା ବାପ ନାଁ ହେଉଛି ବିଜୟ ଦେଉରୀ। ଏ ଆସିକି ଦୁଇଟା ଘଣ୍ଟା ପରେ ହୁଡ଼ା ଫୁଡ଼ା ମାରିଦେଇକି ଆହୁରି ଡବଲ ଧମକେଇ ଦେଇଗଲା, ତ ଘର ଆଜି ଭିତରେ ନିଆଁ ଲଗେଇ ଦେଇଛି। ଦେଇକି ଆମେ ତ 10ଟା 10:30 ବେଳେ ଶୋଇଗଲେ। ଶୋଇଗଲା ପରେ ଇଏ ରାତି 12ଟା 20, 2ଟା 20 ଆଡ଼େ ହେବ, ନିଆଁଟା ଲାଗିଛି। ନିଆଁଟା ଲାଗିଲା ବେଳକୁ ଆମେ ଜାଣିଲେ କେମିତି, ଏ ଯେ କୁକୁଡ଼ା ଗୁଡ଼ା ଥିଲେ, କୁକୁଡ଼ା ଗୁଡ଼ା ଇଏ ଯେମିତି ବାହାରିଛନ୍ତି, ଆମେ ଜାଣିପାରିଛେ ଯେ କିସ ହେଲା। ଆମେ କହିଲେ, ଭାବିଲେ ହାତୀ ଆଇଛନ୍ତି। ଆମେ ଚାହିଁଲା ବେଳକୁ ନାଇଁ, ଆଉ ନିଆଁ ଲାଗିଯାଇଛି।
ତ ତାଙ୍କ ନାଁରେ ଅଭିଯୋଗ କରିଛ ଥାନାରେ? ଯିଏ ଘର ପୋଡ଼ି ଦେଇଛନ୍ତି ତାଙ୍କ ନାଁରେ ଅଭିଯୋଗ କରିଛ ଥାନାରେ?
କରାହେଇନି, କରାଯିବ।
ଅଭିଯୋଗ କରାହେଇନି, କରାଯିବ।
ଆଚ୍ଛା, ଏବେ ସକାଳ କରାଯିବ। ତେବେ କ'ଣ ଚାହୁଁଛ ତମେ? ଦାବି କ'ଣ ରଖିଛ?
ଆମେ ନ୍ୟାୟ ଚାହୁଁଛେ। ଯେତେ ଜିନିଷ କ୍ଷତିପୂରଣ ହେଇଛି ସବୁ ସବୁ ଦେବା ଦରକାର।
କ୍ଷତିପୂରଣ କରାଯିବ।
ଏଇନା କେଇଠି ରହିବା, କେଇଠି କିସ କରିବା, ସେଇଟା ଟିକେ ବ୍ୟବସ୍ଥା।
ନାମ କୁହ।
ହାଡ଼ିବନ୍ଧୁ ବେହେରା।
ହଁ, କି ଆପଣ ଦେଖିଛନ୍ତି ଏଠି ଘର କେମିତି ପୋଡ଼ିଲା? ଆପଣ ଜାଣିଛନ୍ତି ତାଙ୍କ ଗଣ୍ଡଗୋଳ?
ଘର ପୋଡ଼ିବା ବିଷୟଟା, ଘର ପୋଡ଼ିବା ବିଷୟ ମାନେ ମୁଁ ଆସିଥିଲି ୟାଙ୍କ ଘରକୁ ମୋ ସ୍ତ୍ରୀ ସହିତ ସନ୍ଧ୍ୟା 6ଟା ବେଳେ। ଏମାନଙ୍କୁ ମୋର ବନ୍ଧୁ ହିସାବରେ ହୁଅନ୍ତି, ତାଙ୍କୁ ଖବର ଦେବା ପାଇଁ ଆସିଥିଲି। ସେଇ ସମୟରେ ୟାଙ୍କ ଘର ସାମ୍ନାରେ ଦୁଇ ଜଣ ଗଣ୍ଡଗୋଳ କରୁଥିଲେ। ତେଣୁ ଇଏ ରବି ଆଉ ମୁଁ ତାଙ୍କୁ ଛଡ଼େଇବା ପାଇଁ ଯାଇଥିଲୁ। ଯେତେବେଳେ ଛଡ଼େଇବା ପାଇଁ ଯାଇଥିଲୁ, ସିଏ ମୋତେ ଆଗେ ବେକରେ ଧରି ପକେଇଲା। "ହେଁ, ତୁ କିଏ? ତୁ ପୋଲିସ ହେଲା ଦେଖୁଛୁ ଏଠି?" ମୁଁ ନେଇ, ତୁମେ ଦୁଇ ଜଣ ଗଣ୍ଡଗୋଳ ଲାଗୁଛ, ମରାମରି ହେବ। ଏତିକି କହିଲା ବେଳକୁ ରବି କହିଲା, "ହେଁ, ତାକୁ କେନେ ତୁ କହୁଛୁ? ତ ତୋତେ ଛଡ଼େଇତେ ଯାଉଛେ।" ତାପରେ ତାକୁ ସିଏ ତା ବେକରେ ଧରି ପକେଇଲା, ତାକୁ ଗୁଇଣ୍ଟେ ଦୁଇ ଗୁଣ୍ଡ ମାରିଲା। ଆଉ ମୋ ସ୍ତ୍ରୀ, ତା ସ୍ତ୍ରୀ ଥିଲେ। ଗୋଟେ ଏଇଠି ବାଉଁଶ ବତାଟା ପଡ଼ିଥିଲା। କହିଲା, "ଦେଖିବୁ, ଦୁଇ ପାର ଦେବା।" ସେତିକି କହିଲା ବେଳକୁ ଟିକେ ଠେଲା ପେଲା ହେଲା ବେଳକୁ ସେ ଦୌଡ଼ିଲା। ଦୌଡ଼ି ଯାଇକି ଅଧା ରାସ୍ତାରେ କହିଲା, "ଠିକ୍ ଅଛି, ଆଜି ରାତିରେ ମୁଁ ଦେଖିନେମି ଆଉ ତୋ ବଂଶନାଶ କରିଦେମି, ତୋ ଘର ବି ଆଜି ଜଳେଇଦେମି।" ଏତିକି କହିକି ଯାଇଛି। ତାପରେ ଇଏ ରାତି 2ଟା 15-20ର ମୋତେ ଫୋନ୍ ମାରୁଛୁ, କହିଲା ଏମିତି ମୋ ଘର ଜଳୁଛୁ। ତାପରେ ମୁଁ ଆସିକି ଦେଖିଲା ବେଳକୁ ଘର ନିଆଁ ଲାଗିଯାଇଛି ଏବଂ ସନ୍ଦେହ ହେଉଛୁ ସେଇ ପିଲାଟା ହିଁ ଲଗେଇଛି। ଆଉ
କହିଛି ମାନେ ସେଇ ଲଗେଇଛି ନା ଆଉ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ନାହିୟବତୀ ଟିଭି।